ସାର ସଙ୍କଟକୁ ନେଇ ଆଜି ବି ବିଧାନସଭା ଚାଲିପାରିଲାନି। ଆଜି ବି ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ବାଏଁ ବାଏଁ ଉଡ଼ିଗଲା। ସାର ଅଭାବକୁ ନେଇ ବିରୋଧୀଙ୍କ ଏକା ଜିଦ୍, ପ୍ରଶ୍ନକାଳ ବାତିଲ କରି ଆଗ ସାର ସଙ୍କଟକୁ ନେଇ ଆଲୋଚନା କର। ବିରୋଧୀ ଆରମ୍ଭରୁ ହଙ୍ଗାମା କରିବାରୁ ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରିଦେଲେ। ଚାଷୀ ସାର ପାଉନାହାନ୍ତି, ସାର କଳାବଜାରୀଙ୍କ ଉପରେ ଆକ୍ସନ ହେଉନି, ସେଥିଲାଗି ସରକାର ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଯଦି ଚାଷୀଙ୍କ ଲାଗି ଆନ୍ତରିକତା ନାହିଁ, ସାର ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି କେମିତି ବୋଲି ପଚାରିଛି ବିଜେଡି। କଂଗ୍ରେସ କହିଛି, ସାର ସଙ୍କଟକୁ ମୁକାବିଲା କରିବାରେ ସରକାର ବିଫଳ। ନିଜର ବିଫଳତାକୁ ଘୋଡ଼ାଇବାକୁ ସରକାର ଫନ୍ଦି କରୁଛନ୍ତି। ଗୃହ ସ୍ୱାଭାବିକ ନ ହେଲା ଯାଏଁ ଅନାସ୍ଥା ଉପରେ ଆଲୋଚନା ହୋଇପାରିବନି ବୋଲି ବାଚସ୍ପତି କହିଥିଲେ। ବାହିନୀପତି କହିଛନ୍ତି, ବିଜେପି ସହ ବିଜେଡି ମିଶିକି ଷଡ଼ଯନ୍ତ୍ର କରି ଉଦ୍ଦେଶ୍ୟମୂଳକ ଭାବେ ବିଧାନସଭା ବନ୍ଦ କରୁଛନ୍ତି।
ରାଜ୍ୟବାସୀଙ୍କି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରିକିରି ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ, ଇଏ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତା ବିନିମୟରେ ଆମେ ଆଲୋଚନା କରିବା ଦରକାର, ଚାଷୀଙ୍କୁ ସାର ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଲୋଚନା ନକରି ବିଧାନସଭାକୁ ଠପ୍ କରିବା ପାଇଁ ଇଏ ଏକ ଦୁର୍ଭାଗ୍ୟଜନକ କଥା।
ସରକାରଙ୍କର ଆଗ୍ରହ ନାହିଁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି।
ଶାସକ ଦଳ କହିଛି, ବିରୋଧୀ ଦଳ ନେତା ଅସୁସ୍ଥ, ନବୀନ ଯେହେତୁ ବିଧାନସଭା ଆସୁନାହାନ୍ତି ସେଥିଲାଗି ବିଜେଡି ଗୃହକୁ ଅଚଳ କରୁଛି। ସରକାର ସବୁ ପ୍ରକାର ଆଲୋଚନା କରିବାକୁ ପ୍ରସ୍ତୁତ। ବିଧାନସଭା ବିଧି ବ୍ୟବସ୍ଥା ଭିତରେ ଚାଲେ, ଅନାସ୍ଥା ହେଉ ଅବା ସାର ପ୍ରସଙ୍ଗ, କେଉଁଠି ବି ସରକାର ଅଡୁଆରେ ନାହାନ୍ତି।
ଗଣତନ୍ତ୍ରର ଗୋଟିଏ ସର୍ତ୍ତ ଯେ ବିଧାନସଭାରେ ବାଦ ବିବାଦ ହଉ, ବିତର୍କ ହଉ, ବିଭିନ୍ନ ପ୍ରସଙ୍ଗ ଗୃହ ମଧ୍ୟକୁ ଆସୁ, ଲୋକେ ଜାଣନ୍ତୁ। ଏବଂ ସବୁଠାରୁ ଯେଉଁଟା ମୁଖ୍ୟ ବିଷୟ ଯେ ପ୍ରଶ୍ନକାଳ, ସେ ବିରୋଧୀ ହୁଅନ୍ତୁ ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରଶ୍ନ ମାନ୍ୟବର ମନ୍ତ୍ରୀମାନେ ତାର ଉତ୍ତର ରଖନ୍ତି ଏବଂ ଗୃହଙ୍କୁ ଅବଗତ କରାନ୍ତି। ତାକୁ ନେଇକରି ଯୋଜନା ପ୍ରସ୍ତୁତ ହୁଏ ଓଡ଼ିଶାର ବିକାଶ ପାଇଁ। ମୋତେ ଲାଗୁଛି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ଗୃହ ମଧ୍ୟଭାଗକୁ ଯାଇ ଯେତେବେଳେ ବିଜେଡ଼ିର ବିଧାୟକ ଭାଇମାନେ ହଟ୍ଟଗୋଳ କଲେ, ସେତେବେଳେ କଂଗ୍ରେସ ଦଳର ଭାଇମାନେ ତାଙ୍କର ସିଟ୍ ଉପରେ ଠିଆ ହେଇଥିଲେ। ଏ କଥା ଆମର ସମସ୍ତେ ଲକ୍ଷ୍ୟ କରିଛନ୍ତି। ତା ଅର୍ଥ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚାହୁଁନାହାନ୍ତି ଓଡ଼ିଶାରେ ବିକାଶ ହଉ, ଓଡ଼ିଶା ଆଗକୁ ଯାଉ, ତର୍କ ବିତର୍କ ହଉ, ତଥ୍ୟ ସାମ୍ନାକୁ ଆସୁ। ସେମାନେ କାହିଁ ଚାହୁଁନାହାନ୍ତି ତଥ୍ୟ ସାମ୍ନାକୁ ଆସୁ? କାହିଁ ନା କାହିଁ ସନ୍ଦେହ ହେଉଛି ଯେ ତଥ୍ୟ ଯଦି ସାମ୍ନାକୁ ଆସିବ, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତଥ୍ୟ ସାମ୍ନାକୁ ଆସିବ ତାହେଲେ ସେମାନେ ଏକ୍ସପୋଜড ହେଇଯିବେ।
ସେମାନେ କୋଉ ଫର୍ମରେ ଆଲୋଚନା ପାଇଁ ଆବେଦନ କରିଛନ୍ତି ଟିକେ ପଚାରି ପାରିବେ କି? କ'ଣ କୋଉ ଆକାରରେ ଆଲୋଚନା କରିବେ? ମୋସନ ଆକାରରେ ଆଲୋଚନା କରିବେ ନା ମୁଲତବୀ ଆକାରରେ ଆଲୋଚନା କରିବେ? କୋଉ ଆକାରରେ ଆଲୋଚନା କରିବା ପାଇଁ ବିଧାନସଭାରେ ସେମାନେ ଦିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଆମେ ଦିନ ତମାମ କ'ଣ ପୁରା ସେସନ ଆଲୋଚନା କରିବା ପାଇଁ ତିଆର ଅଛୁ। ତ ବିଧାନସଭା ଗୋଟେ ସିଷ୍ଟମରେ ଚାଲେ, ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ, ଏସବୁକୁ ଆମେ ତାପରେ ଆଲୋଚନା କରିବୁ। ତାଙ୍କର ସମୟରେ ଯେମିତି କରୁଥିଲେ ସେଇ ଅନୁସାରେ କରିବୁ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ସାର କଳାବଜାରୀ ଲାଗି ପାଟଣାଗଡ଼ରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ସୁନାମୁଦି ପ୍ୟାକ୍ସରେ ସାର କଳାବଜାରୀ ଅଭିଯୋଗରେ ଉତ୍ତ୍ୟକ୍ତ ଚାଷୀ ତହସିଲଦାରଙ୍କୁ ଘେରାଉ କରିଥିଲେ। ତହସିଲଦାର ଓ କୃଷି ଅଧିକାରୀ ଚାଷୀଙ୍କ ଆକ୍ରୋଶର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କୁ ତାଲା ପକାଇ ଦେଇଥିଲେ ଚାଷୀ। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ସୁନାମୁଦି ପ୍ୟାକ୍ସରେ ଦୁଇଟି ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଚାଷୀ ଥିଲାବେଳେ ଦୁଇଟି ଲଟ୍ରେ ମାତ୍ର 750 ବସ୍ତା ସାର ଆସିଛି। ସମିତିର ସମ୍ପାଦକଙ୍କ କହିବା କଥା, ଋଣ ନେଇଥିବା ଚାଷୀଙ୍କୁ ସାର ଦିଆଯାଇଛି, ହେଲେ ତାହାର ତାଲିକା ସେ ଦେଇପାରିବେନି।
ଆସିଆସିରେ ଏତେ ଘୋଟାଲା ହେଉଛି ଯେ 2021ରୁ ମୁଇଁ ତାର ନାଁରେ କମ୍ପ୍ଲେନ୍ ଦେଇ ଦେଇକିରି ଏତେ ଦିନ ତକ ବି ତାର ନାଁରେ ସସ୍ପେଣ୍ଡ ଅର୍ଡ଼ର ବି ଅଛେ। 27/3/2025ରୁ ସସ୍ପେଣ୍ଡ ଅର୍ଡ଼ର ଅଛେ ବା ଭାଇ ଧରିଛନ୍, କିନ୍ତୁ ତାହାକେ ସସ୍ପେଣ୍ଡ ନି କରିକିରି ଆଉ ଗୋଟେ ଗୁଲା ତାହାକେ ଟେକଅପ୍ ଦେଇଛନ୍। ଇ ବର୍ଷ ସାର୍ 3 ଟ୍ରିପ୍ ଆଇଲାନ। ଚାଷୀ କେନ୍ ଚାଷୀ ପାଇଛେ ଆର୍ କେନ୍ ଚାଷୀ ନି ପାଇଛେ, ସେଟା ତାର ଲିଷ୍ଟ ନି ଦେଲେ ଏତେ ଲୋକକେ ସାର୍ କେନ୍ତା କରି ବାଣ୍ଟବେ?
ଆର୍ ଜହ ଥିବେ ଉର୍ଦ୍ଧ୍ୱ, 2000ରୁ ଉର୍ଦ୍ଧ୍ୱ ଥିବେ, ଦୁଇଟା ଜିପିରୁ ଗୋଟେ ପ୍ୟାକ୍ସ, 2000ରୁ ଉର୍ଦ୍ଧ୍ୱରୁ ଚାଷୀ ଅଛନ୍। ତ ସେଥିରେ କେତେ ସାର୍ ଆସିଛେ ଆର୍ କେତେ ବର୍ତ୍ତମାନ ଆସିଛେ, ତାର ଗୋଟେ ରିପୋର୍ଟ ମାଗବାର୍କେ ସେମାନେ ଦେବାର୍ ଲାଗି ନାରାଜ ହଉଛନ୍।
ଆଗରୁ ଥରେ ଆସିଥିଲା ସାର୍, ଯେନ୍ଟା ଏପ୍ରିଲ ମାସରେ ଆସିଥିଲା, DAP ଆସିଥିଲା, ୟୁରିଆ ଆସିଥିଲା, ପଟାସ ଆସିଥିଲା। ନାଇଁ, ଥରେ ହିଁ ଏକା ଆସିଛେ। ସେକେଣ୍ଡ ଲଟ୍ ଯେନ୍ଟା ଆସିଛେ 315 ବସ୍ତା, ମୁଇଁ ଆଜି ରିସିଭ୍ କରିଛେ, ମୋର ପାଖେ କପି ବି ଅଛି। ନାଇଁ, ଗୋଟେ ଜିନିଷ, ଯେହେତୁ ଏଇଟା ଆମର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ହେ ଆଉ ସମସ୍ତଙ୍କର ପ୍ରାଇଭେସି ମେଣ୍ଟେନ୍ ରହିବାର କଥା, ସେ ଲୋନି ମାନଙ୍କର ସବୁ ଜିନିଷ ଆମେ ବାହାରେ ପ୍ରକଟ କରି ନି ପାରୁ। ତ ଇତାର ଉପରେ ମୁଇଁ ଟିକେ ଦେବାଟା ହୃଦବୋଧ ନି ହେବା, ଠିକ୍ ନି ଲାଗବାର ମୋତେ। ଆଉ ଯଦି ଇତାର ଉପରେ ନେକ୍ସଟ କିଛି ଯଦି ଇଏ କରାଯିବା, ରିଟର୍ନ ଦିଆଯାଉ। ମୋର ମ୍ୟାନେଜମେଣ୍ଟ ଡିସ୍କସନ୍ କଲା ପରେ ଅଫିସର ରେକର୍ଡ଼ ଦାୟିତ୍ୱରେ ତ ମୁଁ ଯେହେତୁ ଅଛେ, ତ ତାର ଉପରେ ଯଦି ଦିଆହେବା, ମୁଇଁ ଆମର ଉପର ଅଥରିଟିକେ ଦେଇଦେମି, ୱିଥ୍ ମ୍ୟାନେଜମେଣ୍ଟ ର ନଲେଜରେ ସବୁ ଦେଇଦେମି।
ସାର ସଙ୍କଟକୁ ନେଇ ଗୃହ ଅଚଳ, ଚାଷୀ ଦୁର୍ଦ୍ଦଶା ଓ ସାର ଅଭାବକୁ ନେଇ ଚାଲିପାରୁନି ବିଧାନସଭା। ସେପଟେ ସାରକୁ ନେଇ ସବୁଠି ଚାଷୀଙ୍କ ହଙ୍ଗାମାର ଦୃଶ୍ୟ ନିତି ଦେଖିବାକୁ ମିଳୁଛି। ପାଟଣାଗଡ଼ରୁ ଅଜିତ ପୁରୋହିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।